ରାଜ୍ୟରେ ଏବେ ନିର୍ବାଚନୀ ପାରଦ ଉପରକୁ ଚଢ଼ିଲାଣି। ଖାସ କରି ଜିଲ୍ଲା ପରିଷଦ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲା ପରିଷଦ ଆସନଟି ଦଳୀୟ ଚିହ୍ନରୁ ଲଢ଼ାଯାଉଥିବାରୁ କିଏ କେତୋଟି ହାତେଇ ପାରିବ, ସେହି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ରାଜନୀତି ସରଗରମ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବମୋଟ 30ଟି ଜିଲ୍ଲା ପରିଷଦ ଆସନରୁ 2017 ନିର୍ବାଚନରେ ବିଜେଡି 20ଟି ଆସନ ଦଖଲ କରିବାରେ ସଫଳ ହୋଇଥିବା ବେଳେ ବିଜେପି 10ଟି ଆସନ ଅକ୍ତିଆର କରିଥିଲା। ତେବେ ଏଥର କିନ୍ତୁ ରାଜନୈତିକ ଚିତ୍ର ବଦଳିଛି। ଖୋର୍ଦ୍ଧା ଉପଖଣ୍ଡରେ ଥିବା ଚାରୋଟି ବିଧାନସଭା କ୍ଷେତ୍ରରୁ ତିନୋଟି ଆସନରେ ବିଜେଡି ବିଜୟ ବାନା ଉଡ଼ାଇଥିବା ବେଳେ ଜଟଣୀରେ କିନ୍ତୁ କଂଗ୍ରେସ ହାତ ଟେକିଛି ଏବଂ ଅନ୍ୟପଟେ ଭୁବନେଶ୍ୱର ଲୋକସଭା ଆସନଟି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅକ୍ତିଆରରେ ଅଛି। ତେବେ ଖୋର୍ଦ୍ଧା ପଞ୍ଚାୟତ ଭୋଟ କଥା ଯଦି କହିବା, ତେବେ ଚଳିତ ଥରର ନିର୍ବାଚନ ବିଜେଡି ନେତାଙ୍କ ପାଇଁ ବିଧାନସଭା ଟିକେଟକୁ ରାସ୍ତା କୁହାଯାଉଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କିନ୍ତୁ ପତିଆରା ବଜାୟ ରଖିବା ପାଇଁ ଲଢେଇ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତ ନିର୍ବାଚନର ଉଷ୍ମତା କେବଳ ଗାଁ ଗହଳିରେ ସୀମିତ ନାହିଁ, ବରଂ ଏହି ଲଢ଼େଇ ରାଜଧାନୀକୁ ମଧ୍ୟ ବ୍ୟାପିଛି। ରାଜଧାନୀର ଉପକଣ୍ଠରେ ପଞ୍ଚାୟତ ନିର୍ବାଚନର ପାରା ଏବେ ଉପରକୁ ଚଢ଼ିଲାଣି। ରାଜଧାନୀର ଅତି ପାଖରେ ପଞ୍ଚାୟତ ଲଢ଼େଇ ହେଉଥିବାରୁ ଏବେ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଖାସ୍ କରି ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ଆସନ କିଏ କେତୋଟି ହାତେଇବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ବିଜେଡି ନେତାଙ୍କ ପାଇଁ ଏହି ପଞ୍ଚାୟତ ନିର୍ବାଚନ ଆସନ୍ତା ବିଧାନସଭା ଟିକେଟର ରାସ୍ତା ବୋଲି କୁହାଯାଉଥିବା ବେଳେ ବିଜେପି ପାଇଁ, ଖାସ୍ କରି ସାଂସଦ ଅପରାଜିତାଙ୍କ ପାଇଁ ପତିଆରି ବଜାୟ ରଖିବାର ଲଢ଼େଇ ବୋଲି କୁହାଯାଉଛି। ସେହିଭଳି ଉଭୟଙ୍କ ଲଢ଼େଇ ଭିତରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ସୁଯୋଗ ଖୋଜୁଥିବା ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 30ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ 190ଟି ସରପଞ୍ଚ ସମିତି ସଭ୍ୟ ଓ 2712 ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 12,60,082 ଜଣ ଭୋଟର। ଏହା ସହ ତିନି ଦଳର ହେଭିୱେଟ୍ ନେତାଙ୍କ ଭାଗ୍ୟ ମଧ୍ୟ ଏବେ ଭୋଟରଙ୍କ ହାତରେ ରହିଛି। ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି 20ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 10ଟି ଆସନ। ସେହିଭଳି ସବୁଠୁ ପୁରୁଣା ଦଳ ଥିବା କଂଗ୍ରେସ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇନଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାରେ ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ବଦଳିଛି। ଖୋର୍ଦ୍ଧା ଉପକଣ୍ଠରେ ଥିବା ଚାରୋଟି ବିଧାନସଭା କ୍ଷେତ୍ରରୁ କେବଳ ଜଟଣୀକୁ ଛାଡ଼ିଦେଲେ ଅନ୍ୟ ଆସନରେ ବିଜେଡି ଗତ 2019 ସାଧାରଣ ନିର୍ବାଚନରେ ସବୁଜ ବାନା ଉଡ଼ାଇଛି। ସେହିଭଳି ଜଟଣୀରେ କଂଗ୍ରେସ ହାତ ଟେକିଥିବା ବେଳେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ସାଂସଦ ଭାବେ ବାଜି ମାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ଏଥର ଲଢ଼େଇ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀୱାରୀ ନେତା ଓ ବିଧାୟକ ଏଥର ପଞ୍ଚାୟତ ନିର୍ବାଚନର ମଙ୍ଗ ଧରିଥିବା ବେଳେ ସୁରଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ ସାଂସଦ ଅପରାଜିତାଙ୍କ ଉପରେ ନ୍ୟସ୍ତ ରହିଛି ବିଜେପିର ଆସନକୁ ବୃଦ୍ଧି କରିବାର ଗୁରୁ ଦାୟିତ୍ୱ। କିନ୍ତୁ ସାମ୍ପ୍ରତିକ ରାଜନୀତିରେ ବିଜେଡି ପଞ୍ଚାୟତ ରେସ୍ରେ ଯଥେଷ୍ଟ ଆଗରେ ରହିଛି।
ସବୁ ଆମ ଆଡ଼େ ମୁହାଁଇବାର କାରଣ ହେଉଛି ଦରଦାମ ଭୟଙ୍କର। ନରେନ୍ଦ୍ର ମୋଦିକି ଆଉଟ୍ କଲେ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଏବଂ ନବୀନ ପଟ୍ଟନାୟକ ସାରୁ କିଲୋ 80, ବାଇଗଣ କିଲୋ 70। ଭଲ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ଏଥର ଟିକଟ ଦେଇଛୁ, ସେମାନେ ଆସିଲେ ଲୋକଙ୍କ ସେବା କରିବେ।
ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ତାଙ୍କ କେନ୍ଦ୍ର ସରକାର ସଫଳତା ଏବଂ ରାଜ୍ୟ ସରକାରର ବିଫଳତା, ଦରଦାମ ବୃଦ୍ଧିକୁ ରାଜ୍ୟ ସରକାର ଯେଉଁ କଣ୍ଟ୍ରୋଲ ନ କରିପାରୁଛନ୍ତି, ସେଇଟା ଆମର ଏଥର ଜିତିବାର ମୁଖ୍ୟ ମୁଦ୍ଦା ରହିବ। ପୂର୍ବଥର ଆମେ 10ଟି ସିଟ୍ ହାତେଇଥିଲୁ, ଏଥରକ ଆମେ 18ରୁ ଉର୍ଦ୍ଧ୍ୱ ସିଟ୍ ଜିତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଦଖଲ କରିବୁ।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ବନ୍ଧୁମାନେ ଆମ ଦଳରେ ଆଗ୍ରହ ପ୍ରକାଶ କରିଥିଲେ ଆମ ଦଳର ପ୍ରାର୍ଥୀ ନେବା ପାଇଁ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଶୁଭ ସୂଚନା। ଏବଂ ଆମର କିଛି କେତେକ ଜୋନ୍ରେ କିଛି ପ୍ରାର୍ଥୀ ଯେଉଁମାନେ ଆମ ପାଖରେ ଆପ୍ଲାଏ କରିଥିଲେ, ଆମେ ତାଙ୍କୁ ମଧ୍ୟ ତାଙ୍କର ୱିନେବିଲିଟି ନଥିବା ଦେଖି ତାଙ୍କୁ ଆମେ ଛାଡ଼ିଲୁ। ସେଇଥିରୁ କିଛି ଲୋକ ସେପଟେ ଅନ୍ୟ ଦଳ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଥରକ ଯାହା ଆଶା କରାଯାଉଛି, 30ଟି ଜୋନ୍ରୁ 30ଟି ଯାକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଖାତାରେ ରହିବ।
ଯଦି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ଦେଖାଯାଏ, 2017 ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 7ଟି ଜିଲ୍ଲା ପରିଷଦ ଆସନରୁ ବିଜେପି ଖାତାକୁ ଗୋଟିଏ ଆସନ ଯାଇଥିବା ବେଳେ ଅନ୍ୟ ସମସ୍ତ ଆସନ ଶାସକ ଦଳ ହାତେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ବିଜୟୀ ପ୍ରାର୍ଥୀ ବିଜେଡି କ୍ୟାମ୍ପକୁ ଡେଇଛନ୍ତି। ସେହିଭଳି କଂଗ୍ରେସର ବହୁ ଛାମୁଆ ନେତାମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ବିଜେପି ମଧ୍ୟ ଗତ ସାଧାରଣ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 75,000 ଭୋଟ ପାଇଥିଲା, ଯାହା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବାର ଆଶା ରଖିଛି। କିନ୍ତୁ ବିଜେଡିର ଯେଉଁ ଷ୍ଟ୍ରାଟେଜି ରହିଛି, ତାହା ତୃଣମୂଳ ସ୍ତରରେ ବିଜେପିକୁ ଅଟକାଇବାକୁ ସକ୍ଷମ ହେବ ବୋଲି ଦଳୀୟ ନେତା କହିଛନ୍ତି। ସେହିପରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ଓ ବିଜେପି ଉଭୟ 3ଟି ଲେଖାଏଁ ଆସନ ପାଇଥିବା ବେଳେ ଚଳିତ ଥର ଉଭୟ ଦଳ ସମସ୍ତ ଆସନକୁ ନିଜ ସପକ୍ଷରେ ନେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଚଳିତ ଥର ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ପ୍ରଦୀପ ସାହୁ ଚଳିତ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗଦେଇ ଦଳର ଶକ୍ତି ବୃଦ୍ଧି କରିଛନ୍ତି। କିନ୍ତୁ ବିଜେଡିର ଗୋଷ୍ଠୀ କନ୍ଦଳକୁ ଭରସିଛି ବିଜେପି। ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ନିଜ କ୍ୟାମ୍ପକୁ ନେଇ ପଦ୍ମ ପୋଖରୀ ଭର୍ତ୍ତି କରିବା ଲକ୍ଷ୍ୟରେ ରହିଛି ଅପରାଜିତାଙ୍କ ଶିବିର। ଅନ୍ୟପଟେ କଂଗ୍ରେସର ଦୁର୍ଗ କୁହାଯାଉଥିବା ବେଗୁନିଆ ବୋଲଗଡ଼ ଅଞ୍ଚଳ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି। ତଳ ସ୍ତରରେ ବହୁ କର୍ମୀ କଂଗ୍ରେସରେ ଥିବାବେଳେ ଦୀର୍ଘ ଦିନ ଧରି ଏମାନଙ୍କ ନେତୃତ୍ୱ ନେଉଥିବା ନେତା ଦଳ ପରିବର୍ତ୍ତନ କରିଥିବା ବେଳେ କର୍ମୀଙ୍କ ଗତି କୁଆଡ଼େ, ତାହା ଚଳିତ ନିର୍ବାଚନ ହିଁ ସ୍ପଷ୍ଟ କରିବ। ପୁଣି ଏହି ନିର୍ବାଚନ ହିଁ ସ୍ପଷ୍ଟ କରିବ କାହାର ପଲ୍ଲା ଭାରି, ବିଧାୟକ ରାଜେନ୍ଦ୍ର ସାହୁ କି କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ପ୍ରଦୀପ ସାହୁଙ୍କର, ଯାହାକି ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବିଜେପିର ଗଡ଼ ବୋଲାଉଥିବା ଚିଲିକା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ପରଠାରୁ ବିଜେଡି କବ୍ଜାକୁ ଆସିଛି। ଏଠାରେ 2017ରେ 6ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ଗୋଟିଏରେ ସୀମିତ ରହିଥିବା ବେଳେ ବିଜେପି ହାତରେ କିନ୍ତୁ ଅନ୍ୟ ସମସ୍ତ ଆସନ ରହିଥିଲା। କିନ୍ତୁ 2019 ନିର୍ବାଚନରେ ବିଜେପିର ଏହି ଗେରୁଆ ଗଡ଼ ଭିତରକୁ ଧସେଇ ପଶିଛି ବିଜେଡି। ଆଉ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପିର ଏହି ଗଡ଼କୁ ଭାଙ୍ଗିବାକୁ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ଏବେ ବିଧାୟକ ଥିବା ପ୍ରଶାନ୍ତ ଜଗଦେବ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏଠାରେ ବିଜେଡିର ଗୋଷ୍ଠୀ କନ୍ଦଳ ରହିଛି ସତ, କିନ୍ତୁ ଏହାକୁ ପ୍ରଶମିତ କରିବାକୁ ମଧ୍ୟ ଶାସକ ଦଳ ପକ୍ଷରୁ ରୀତିମତ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ବିଜେପି ନିଜର ଏହି ଗଡ଼କୁ ସୁରକ୍ଷିତ ରଖିବା ପାଇଁ ସବୁ ସ୍ତରରୁ ଉଦ୍ୟମ ଆରମ୍ଭ କରିଛି। ଏଥର ସମସ୍ତ 6ରୁ 6 ଜିଲ୍ଲା ପରିଷଦ ଆସନ ହାତେଇ ବିଜେଡିକୁ ଝଟକା ଦେବାକୁ ନୀଳନକ୍ସା ପ୍ରସ୍ତୁତ କରିଛନ୍ତି ବିଜେପିର ସ୍ଥାନୀୟ ନେତୃତ୍ୱ ଓ ତଥା ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ ଏବଂ ଦଳର ହେଭିୱେଟ୍ ନେତାର ଟ୍ୟାଗ୍ ପାଇଥିବା ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ବିଜେଡି ଏବଂ କଂଗ୍ରେସର ଜିଲ୍ଲା ସଭାପତିଙ୍କ ଗଡ଼ ଜଟଣୀ ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଯଦିଓ ପୂର୍ବ ନିର୍ବାଚନରେ ବିଜେଡି ସମସ୍ତ ଜିଲ୍ଲା ପରିଷଦ ଆସନକୁ ଦଖଲକୁ ନେଇଥିଲା, କିନ୍ତୁ ସାଧାରଣ ନିର୍ବାଚନରେ ତାହା ଓଲଟା ଫଳ ଦେଇଥିଲା। ତେଣୁ ଏଠାରେ ଉଭୟ ନେତା ନିଜ ନିଜ ସମ୍ମାନ ବଞ୍ଚାଇବା ପାଇଁ ଲଢ଼େଇକୁ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ତେଣୁ ଏଠାରେ ବିଜେଡି କଂଗ୍ରେସ ଫାଇଟ୍ ମଧ୍ୟରେ ବିଜେପି ଅସନ୍ତୁଷ୍ଟକୁ ସାଥୀ କରି ପଦ୍ମ ଫୁଟାଇବା ଲକ୍ଷ୍ୟରେ ମଧ୍ୟ ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ବାଲିଅନ୍ତା ଓ ବାଲିପାଟଣାରେ 6ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 5ଟି ଓ ବିଜେପି ଗୋଟିଏ ଆସନ ଦଖଲ କରିଥିଲା। କିନ୍ତୁ 2017ରେ ବିଜେଡିକୁ କଡ଼ା ଟକ୍କର ଦେଉଥିବା କମଳ ପାତ୍ର ପ୍ରତିଦ୍ୱନ୍ଦ୍ୱୀ ଶିବିରକୁ ପର କରି ବିଜେଡିର ସହଯୋଗୀ ପାଲଟିବା ପରେ ସବୁଜ କ୍ୟାମ୍ପ ଶକ୍ତିଶାଳୀ ହୋଇଛି। ତେବେ ଏଠାରେ ମଧ୍ୟ ମାଳମାଳ ଆଶାୟୀ ବିଜେଡି କ୍ୟାମ୍ପର ଚିନ୍ତା ବଢ଼ାଇଥିବା ବେଳେ ବିଜେପି ପାଇଁ ଭୋଟ ବ୍ୟାଙ୍କ ସାଜିଛି ଅପରାଜିତାଙ୍କ ଲୋକପ୍ରିୟତା। ଖାସ୍ କରି ଯୁବ ଭୋଟର ବିଜେପି ପ୍ରତି ଆକର୍ଷିତ ଥିବାରୁ ବିଜେଡିର ଚିନ୍ତା ବଢ଼ିଛି। ବିଜେଡି କିଛି ଏମିତି ରଣନୀତି କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ସାଂସଦ ଅପରାଜିତାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ପଞ୍ଚାୟତ ଫାଇଟ୍କୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2017ରେ ଅପରାଜିତାଙ୍କ ବିନା ବିଜେପି 10 ଆସନରେ ବାଜି ମାରିଥିଲା। ଆଉ 2022ରେ ଏହି ସଂଖ୍ୟାକୁ ବଢ଼ାଇବା ଅପରାଜିତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଦଳୀୟ ଫୋରମରୁ ବାହାରି ଆଗକୁ ବଢ଼ୁଥିବା ଅପରାଜିତାଙ୍କୁ ପଞ୍ଚାୟତ ସ୍ତରରେ ମଧ୍ୟ ଅନେକ ପୁରୁଣା କର୍ମୀ ପାଖ ପୁରାଉନଥିବା ଦଳୀୟ ଅନ୍ଦରମହଲରେ ଚର୍ଚ୍ଚା ହେଉଛି। ତେଣୁ ପୂର୍ବଥର ଭଳି 10 ଜିଲ୍ଲା ପରିଷଦ ଆସନ ହାତେଇବା ଅପରାଜିତାଙ୍କ କ୍ୟାମ୍ପ ପାଇଁ ସହଜ ହେବନି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦଳର ସିଟ୍ ସଂଖ୍ୟା ନ ବଢ଼ିଲେ ପତିଆରି ଲଢ଼େଇରେ ପଛରେ ପଡ଼ିଯିବେ ଅପରାଜିତା ଷଡ଼ଙ୍ଗୀ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନକୁ ହେଭିୱେଟ୍ଙ୍କ ପତିଆରି ଲଢ଼େଇ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।